ପାର୍ବଣରେ ଖାଉଟିଙ୍କୁ ମାଡ଼ ହୋଇଛି। 20 ଟଙ୍କା ବଢ଼ାଇଛନ୍ତି ତେଲ ଦର। ପାର୍ବଣରେ ଖାଉଟିଙ୍କୁ ମହଙ୍ଗା ମାଡ଼। ପରିବାଠାରୁ ଆରମ୍ଭ କରି ରାସନ ଯାଏଁ ସବୁ ଜିନିଷ ଆକାଶ ଛୁଆଁ ହୋଇଥିବା ବେଳେ ଏବେ ତେଲ ଦର ବଢ଼ାଇଛନ୍ତି କେନ୍ଦ୍ର ସରକାର। ପାମୋଲିନ୍, ସୂର୍ଯ୍ୟମୁଖୀ ଏବଂ ସୋରିଷ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି ଓ ଗ୍ରାହକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଲଦି ଦେଇଛନ୍ତି କେନ୍ଦ୍ର ସରକାର। ଆମଦାନୀ ଶୁଳ୍କ ବୃଦ୍ଧି ପ୍ରଭାବରେ ସାଧାରଣ ଖାଉଟିଙ୍କ ଉପରେ ସିଧାସଳଖ ପଡ଼ିଛି ପ୍ରଭାବ। ଶୁଳ୍କ ବୃଦ୍ଧି ପରେ ଭୁବନେଶ୍ୱର ଖୁଚୁରା ବଜାରରେ ବିଭିନ୍ନ ପ୍ରକାର ଖାଇବା ତେଲରେ ଦର 20 ଟଙ୍କା ବୃଦ୍ଧି ଘଟାଇଛନ୍ତି। ଦୈନିକ ତେଲ ସୋରିଷ ତେଲର ଦର ଲିଟର ପିଛା 140 ଟଙ୍କା ଥିବାବେଳେ ଆଜି ଏହା 160 ଟଙ୍କାରେ ବିକ୍ରୟ ହୋଇଛି। ସେଭଳି ରିଫାଇନ୍ ଖାଇବା ତେଲର ପ୍ରଭାବୀ ଆମଦାନୀ ଶୁଳ୍କ 13.75% ପରିବର୍ତ୍ତେ 35.75%କୁ ବଢ଼ାଇଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର ଏହାର ସଫାଇ ରଖି କିଛି ତୈଳଜୀବୀ ଚାଷୀଙ୍କୁ ଲାଭ ପହଞ୍ଚାଇବା ପାଇଁ ସରକାର ଏପରି କରିଛନ୍ତି। ସରକାର ଶୁଳ୍କ ବୃଦ୍ଧି ନିଷ୍ପତ୍ତିରେ ପ୍ରଭାବ ତୁରନ୍ତ ଅସାଧୁ ବ୍ୟବସାୟୀମାନେ ଗ୍ରାହକଙ୍କ ଉପରେ ଲଦି ଦେଉଛନ୍ତି। ପୂର୍ବରୁ ମହଜୁଦ ଥିବା ତେଲ ଦର ମଧ୍ୟ ସେମାନେ ବଢ଼ାଇଛନ୍ତି। ଭୁବନେଶ୍ୱର ପାଇକାରୀ ବଜାରରେ ପୂର୍ବରୁ 140ରୁ 145 ଟଙ୍କାରେ ବିକ୍ରୟ ହେଉଥିବା ସୋରିଷ ତେଲର ଦାମ ଏବେ 157 ଟଙ୍କାକୁ ବୃଦ୍ଧି ପାଇଛି। ସେଭଳି ସୂର୍ଯ୍ୟମୁଖୀ ତେଲ ପୂର୍ବରୁ 110ରୁ 111 ଟଙ୍କାରେ ବିକ୍ରୟ ହେଉଥିବା ବେଳେ ଏବେ 122 ଟଙ୍କାରେ ବିକ୍ରୟ ହେଉଛି। ଏହା କ'ଣ ପାଇଁ ବୃଦ୍ଧି କରାଯାଇଛି? ତେଣୁ ସିଧାସଳଖ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ୁଛି। ଯଦି ସରକାର ବଦଳିଛନ୍ତି, ତାହେଲେ ସରକାରଙ୍କ ନିୟମ ଅନୁସାରେ ହ୍ରାସ ଘଟୁଥିବା ଦରଦାମକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଆଳୁ ଉପରେ ଏବେ ତେଲ ଦର ଘାରିଛି ଖାଉଟିଙ୍କ ଉପରେ। ତେଣୁ ସରକାର ଶୀଘ୍ର ତୁରନ୍ତ ନିଷ୍ପତ୍ତି ବଦଳାନ୍ତୁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, news Odia.